ଆଜି ସିଏମସି କମିଶନରଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ସାଂସଦ ସୁବାସ ସିଂ। କଟକ ସହରର ବିଭିନ୍ନ ସମସ୍ୟା ତଥା ଏକାଧିକ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। ବାଲୁବଜାର ଅଞ୍ଚଳର କିଛି କ୍ଷୁଦ୍ର ବ୍ୟବସାୟୀଙ୍କ ସମସ୍ୟା ଓ ସହରର ଆଲୋକୀକରଣ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ସହରର ଅନେକ ସ୍ଥାନରେ ହାଇମାସ୍କ ଲାଇଟ୍ ଓ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସଠିକ୍ ଢଙ୍ଗରେ ଜଳୁନଥିବା ଓ ଅନେକ ଅଞ୍ଚଳରେ ଆଲୋକୀକରଣର ଆବଶ୍ୟକତା ଥିବା ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଫନି ବାତ୍ୟା ପୂର୍ବରୁ 31,500 ଲାଇଟ୍ ପାଇଁ 16 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ସେ କାର୍ଯ୍ୟକୁ ଆଗକୁ ନେବା ସହ ଆହୁରି ଅଧିକ ଆଲୋକୀକରଣ ପାଇଁ ବ୍ୟୟବରାଦ କରିବାକୁ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସିଏମ୍ସି କମିଶନର କହିଛନ୍ତି। ଜାଇକା ପ୍ରକଳ୍ପ କାମ 2022 ଶେଷ ସୁଦ୍ଧା ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ ବୋଲି କୁହାଯାଇଛି।
ଆଜି ଆମର ପ୍ରଡକ୍ଟିଭ ଡିସ୍କସନ୍ ହେଲା। କିଛି କିଛି ଇସ୍ୟୁଜ୍ ଥିଲା କଟକ ସହରରୁ, ସେଟାକୁ ନେଇକି ଆମର ଗୋଟେ ଯେଉଁ ବାଲୁବଜାରରୁ ମାଛ ମାର୍କେଟରୁ କିଛି ପେଣ୍ଡିଂ ଇସ୍ୟୁଜ୍ ଥିଲା, ତା ଉପରେ ଆମେ ଡିସ୍କସନ୍ କଲୁ। ତାରୁ ଗୋଟେ ଭଲ ଭାବରେ ସେଟଲମେଣ୍ଟ କରିବାରୁ ଆମେ ନିଷ୍ପତ୍ତି ନେବୁ। ତାପରେ ତା ସାଥେ ସାଥେ ଯେଉଁ ଆମର ଏକ୍ଜିଷ୍ଟିଂ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଗୁଡ଼ା ଅଛି, ତାପରେ ଷ୍ଟ୍ରିଟ୍ ଲାଇଟ୍ ରିଲେଟେଡ୍ ଇସ୍ୟୁଜ୍ ଗୁଡ଼ା ଅଛି, ସେଇଟା ଉପରେ ବି ଡିସ୍କସନ୍ ହେଲା। ଆଉ ଆମେ ବହୁତ ଜଲ୍ଦି ସେ ଇସ୍ୟୁଜ୍ ଗୁଡ଼ାକୁ ରିଜଲ୍ଭ କରୁ। ଇନଷ୍ଟଲେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ନୂଆ ଜାଗା ପାଇଁ ବି, ନୂଆ ଏରିଆକୁ ଟେକଅପ୍ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠାଇଛୁ, ଯେଉଁଟା ଜଗତପୁରରୁ କିଛି କିଛି ଏରିଆଜ ଇନକ୍ଲୁଡ଼ କରୁଛି, ତାପରେ ସିଡିଏରୁ ସେକ୍ଟର 13 ଇନକ୍ଲୁଡ଼ କରୁଛି। ତ ସେଇ ସବୁ ନୂଆ ପ୍ରପୋଜାଲ୍ ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ଆମର ଆଶା ଅଛି ଯେ ସେଟା ବହୁତ ଜଲ୍ଦି ପାସ୍ ହେଇକି ଆସିଯିବ।
କଟକ ସହରରେ ଯେଉଁ ଏଲ୍ଇଡି ଲାଇଟ୍ ଚାଲିଛି ବ୍ୟବସ୍ଥା, ସହରର ବ୍ୟାପକତା ବଢ଼ିଯାଉଛି। ଏବେ ଦୁଇଟା ବ୍ରିଜ୍ ହେଲା ପରେ ଆମର ବ୍ୟାପକତା ଏରିଆ ଖୁବ୍ ବଢ଼ି ବଢ଼ି ଚାଲିଛି। 30,500 ପାଖାପାଖି ବଲ୍ବ ଯେତେବେଳେ ଆମର ଲାଗିଥିଲା, ସେଥିରେ କିଛି ଅଚଳ ହୋଇଯାଉଛି। ସେଥିପାଇଁ ଗୋଟେ 16 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, କାମ ସାରିଥିଲା। ଆଜି ଦିନରେ ବର୍ଡ଼ନ ବି ବଢ଼ୁଛି। ଇଏ ସମ୍ପର୍କରେ ଆମ କଥା କିଛି ଜାଗାରେ ଅଚଳ ହୋଇପଡ଼ୁଛି ପୁରା। ଏଲ୍ଇଡି ଲାଇଟ୍ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ଆକାଉଣ୍ଟେବିଲିଟି ଫିକ୍ସଡ ହେବ ଏବଂ ଅଧିକ ଯାହା ବ୍ୟୟ ବରାଦ ସେଥିପାଇଁ ବିଭିନ୍ନ ହେଡ଼୍ରୁ ବା ସରକାରଙ୍କୁ ଲେଖାଯିବ, ତାକି ଯେମିତି ଆଲୋକୀକରଣରେ କଟକ ଆଗଭର ହେଇ ରହିବ, ସେ କ୍ଷେତ୍ରରେ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯିବ। ଏଇଟା ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଏଇଟା ଆସିଛି। ତା ଛଡ଼ା ଅନ୍ୟାନ୍ୟ କିଛି କଟକ ଡେଭଲପମେଣ୍ଟ ଇସ୍ୟୁ ଉପରେ କିଛି ସମସ୍ୟା ଅଛି, ତାକୁ ସେ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତାକୁ ସବୁ ବସିକି ତୁରନ୍ତ ସେଟଲମେଣ୍ଟ କରିବା ପାଇଁ ଆମେ ବିହିତ ପଦକ୍ଷେପ ସିଏମ୍ସି କମିଶନର ପ୍ଲସ୍ କାଉନସିଲରେ ପ୍ଲେସ୍ କରି ଆକୁ ନେବା ପାଇଁ ଆଜି ନୀତିଗତ ଭାବରେ ଆମେ ଆଲୋଚନାରେ ଗୋଟେ କନକ୍ଲୁଜନରେ ପହଞ୍ଚିଛୁ।